ଦର୍ଶକ ବନ୍ଧୁ, 2024 ସାଧାରଣ ନିର୍ବାଚନ ପାଖେଇ ପାଖେଇ ଆସୁଛି। ଏହି ପରିପ୍ରେକ୍ଷୀରେ ମର୍ଯ୍ୟାଦାପୂର୍ଣ୍ଣ ପାଟକୁରା ନିର୍ବାଚନ ମଣ୍ଡଳୀରେ କାଲି ଦେଖିବାକୁ ମିଳିଥିଲା ପ୍ରଥମ ରାଜନୈତିକ ଉଷ୍ମତା, ଯେଉଁଠିକି ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ବିଭିନ୍ନ ନିଜ ନିଜ ଢଙ୍ଗରେ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଗୋଟିଏ ପଟରେ କଳାବୁଦା ଗ୍ରାମ ପଞ୍ଚାୟତରେ କଳାବୁଦା ଜାଗୁଳେଇ ପୀଠଠାରେ ମାନେ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଏବଂ ଅରବିନ୍ଦ ମହାପାତ୍ର ଏକ ପଞ୍ଚାୟତ ସ୍ତରୀୟ ସଭା କରିଥିବା ବେଳେ ତେଜେଶ୍ୱର ପରିଡ଼ା କର୍ତ୍ତେଶ୍ୱର ମହାଦେବଙ୍କ ପୀଠରେ ଲୋକନାଥ ମହାବିଦ୍ୟାଳୟ ସମ୍ମୁଖରେ ଏକ କର୍ମୀ ସମାବେଶର ଆୟୋଜନ କରିଥିଲେ। ଏବଂ ତତ୍ସଙ୍ଗେ ସଙ୍ଗେ ଗତକାଲି ଭାରତୀୟ ଜାତୀୟ କଂଗ୍ରେସର ଯେ ପ୍ରାର୍ଥୀ ଅଛନ୍ତି ଡକ୍ଟର ରତିକାନ୍ତ କାନୁନଗୋ ଗରଦପୁରର ଅଧିଷ୍ଠାତ୍ରୀ ଦେବୀ ମା ଜାଗୁଳେଇଙ୍କ ପୀଠରୁ ଏକ ଶୋଭାଯାତ୍ରାରେ ବା ଶତାଧିକ ଶୁଭେଚ୍ଛୁ ସମର୍ଥକମାନଙ୍କୁ ନେଇ ଏକ ପଟୁଆରରେ ବିଭିନ୍ନ ଗାଁ ବୁଲି ଭୋଟରଙ୍କୁ ଆକୃଷ୍ଟ କରିଥିଲେ ଏବଂ ଡୋର ଟୁ ଡୋର କ୍ୟାମ୍ପେନ୍ ମଧ୍ୟ ଆରମ୍ଭ କରିଛନ୍ତି। ଏ ମଧ୍ୟରେ କ'ଣ କହୁଛନ୍ତି ଡକ୍ଟର ରତିକାନ୍ତ କାନୁନଗୋ, କ'ଣ କହୁଛନ୍ତି ଅରବିନ୍ଦ ମହାପାତ୍ର, ଅଂଶୁମାନ ମହାନ୍ତି ଏବଂ ତେଜେଶ୍ୱର ପରିଡ଼ା, ଆସନ୍ତୁ ଜାଣିବା।
ଦେଖନ୍ତୁ, ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ କଳାବୁଦା ପଞ୍ଚାୟତର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଇଛି ବିଜୁ ଜନତା ଦଳର। ଗର୍ଦ୍ଦପୁର ବ୍ଲକର ବିଭିନ୍ନ ପଞ୍ଚାୟତରୁ ସମସ୍ତ ଦଳୀୟ କର୍ମୀ ଆଜି ସାମିଲ ହେଇଥିଲେ, ବିଶେଷ ଭାବରେ କଳାବୁଦା ପଞ୍ଚାୟତର। ଏଠି ମୋର ବନ୍ଧୁ ଯିଏ ବିଧାୟକ ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳର ସମ୍ମାନୀୟ ଅରବିନ୍ଦ ମହାପାତ୍ର, ଆଉ ସାଂସଦ ପ୍ରାର୍ଥୀ ହିସାବରେ ମୁଁ ଏବଂ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ଯୁବନେତା ସମସ୍ତେ ସାମିଲ ହେଇଥିଲେ। ଗୋଟିଏ ମନ୍ତ୍ର ଥିଲା, ଗୋଟିଏ ସଂକଳ୍ପ ଥିଲା ଯେ ନବୀନ ବାବୁଙ୍କ ଯେଉଁ ବିକାଶ ଧାରା ରହିଛି, ନୂତନ କେନ୍ଦ୍ରାପଡ଼ାର ଯେଉଁ ପରିକଳ୍ପନା ନେଇଛି, ତାକୁ କେମିତି ଆମେ ସଫଳ କରିବୁ ଏବଂ ଏ ବିକାଶ ଧାରାକୁ କେମିତି ଦ୍ୱିଗୁଣିତ କରିବୁ, ସେ ବାବଦରେ ଆଜିର ଏ କାର୍ଯ୍ୟକ୍ରମ ଥିଲା। ସମସ୍ତେ ଗୋଟିଏ ନିଷ୍ପତ୍ତି ନେଇଛନ୍ତି, ନବୀନ ବାବୁଙ୍କୁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦେବେ ଏବଂ ତାଙ୍କ ହାତମୁଠାକୁ ଟାଣ ଦେବେ। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ସାରା ଜିଲ୍ଲା ସାରା ଉପରୁ ଖସୁଛି ବୁସିଂ, ଲୋକ ଆହତ ହେଲେଣି। ତେଣୁ ଆଉ ଉପରୁ ପକେଇଲେ ହବନି, ଘରେ ଘରେ ଯାଇ ଦେବା ପାଇଁ ପଡ଼ିବ, ଯୋଉଟା ଆମେ ଦଉଛୁ ଆଉ ଦବୁ ମଧ୍ୟ। ସେଇଟା ବ୍ୟକ୍ତିଗତ କଥା, ତା ଉପରେ ମୁଁ ଟିପ୍ପଣୀ ଦେବାଟା ଉଚିତ ହେବ।
ମୁଁ ରତିକାନ୍ତ କାନୁନଗୋ, ବିଧାୟକ ପ୍ରାର୍ଥୀ କଂଗ୍ରେସ ଦଳର ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ। ଲୋକ ବର୍ତ୍ତମାନ ପରିବର୍ତ୍ତନ ପ୍ରେମୀ ଏବଂ ପରିବର୍ତ୍ତନ ପାଇଁ ଲୋକ ଚାହିଁଲେଣି। ଯେଉଁଭଳି ଭାବରେ 25 ବର୍ଷ ହେଲା ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଏଠି କ୍ଷମତାରେ ଅଛି, ଲୋକଙ୍କର କିଛି ବିକାଶ ହେଇନାହିଁ। ଏ ଅଞ୍ଚଳରେ ମଧ୍ୟ କିଛି ବିକାଶ ହେଇନାହିଁ। କେବଳ 8 ଫୁଟିଆ ନିମ୍ନମାନର କିଛି ଢଳେଇ ରାସ୍ତା, 2 3ଟି ବ୍ରିଜ୍ ଛାଡ଼ିଦେଲେ ଏ ପାଟକୁରା ଅଞ୍ଚଳର କିଛି ବିକାଶ ହେଇନାହିଁ। ଆପଣ ଶିକ୍ଷା କ୍ଷେତ୍ରକୁ ଯାଆନ୍ତୁ, ଏଠି ସ୍କୁଲରେ ଶିକ୍ଷକ ନାହାନ୍ତି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରକୁ ଯାଆନ୍ତୁ, ଏଠି ଡାକ୍ତରଖାନାରେ ଡାକ୍ତର ନାହାନ୍ତି ଏବଂ କୃଷକମାନଙ୍କ ପାଇଁ ମଧ୍ୟ ଏଠି କିଛି ସୁବିଧା ନାହିଁ। ଯଦିଓ ଏଠି 70ରୁ 75 ଭାଗ ଲୋକ କୃଷି ଉପରେ ନିର୍ଭର କରି ଚଳନ୍ତି। ଜଳସେଚନର ସୁବିଧା ନାହିଁ, ଶୀତଳ ଭଣ୍ଡାରଟିଏ ମଧ୍ୟ ନାହିଁ। ଏବଂ ତା ପ୍ରତିବଦଳରେ ଆହୁରି ମଧ୍ୟ ଏଠି ଗୋଟେ ବିରାଟ ସମସ୍ୟା, ସିଏ ହେଉଛି ବେକାରୀ ସମସ୍ୟା। ଆମ ଅଞ୍ଚଳର ପିଲାମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି ବାହାରକୁ ଏବଂ ଦୁର୍ନୀତି ମଧ୍ୟ ଏଠି ଦୁର୍ନୀତିର ଗନ୍ତାଘର ପାଲଟିଛି ପାଟକୁରା। ତେଣୁ ଏସବୁ ମୁଦ୍ଦାକୁ ନେଇକି ଆମେ ଲୋକମାନଙ୍କ ପାଖକୁ ଯିବୁ। ଲୋକ ବୁଝି ସାରିଲେଣି। ନିଶ୍ଚିତ ଭାବରେ ଆମେ ଆଶାବାଦୀ, କଂଗ୍ରେସ ସପକ୍ଷରେ ଲୋକମାନେ ମତଦାନ କରିବେ।
ନାଇଁ, ଓନ୍ ପଞ୍ଚାୟତରେ ଆଜି କର୍ମୀ ସମ୍ମିଳନୀ ହେଲା। ଏଇଟା ଗୋଟେ ପ୍ରି ପ୍ଲାନ୍ଡ ଆମର ଗୋଟେ ନିଷ୍ପତ୍ତି ଥିଲା। ସାଂସଦ ପ୍ରାର୍ଥୀଙ୍କୁ ଆମେ ଆମନ୍ତ୍ରଣ ଦେଇଥିଲୁ। ଯେହେତୁ ଆମର କଳାବୁଦା ପଞ୍ଚାୟତ ଏକ ମୁଖ୍ୟ ପଞ୍ଚାୟତ, ନିର୍ବାଚନ ମଣ୍ଡଳୀ ଗର୍ଦ୍ଦପୁର ବ୍ଲକ କହିବାକୁ ଗଲେ ସମସ୍ତେ ଏଇ ବାଟେ ଯିବା ଆସିବା ଆମେ କରୁ ବାରିଣୀ ବଜାର ଦେଇକି। ତ ଆମେ ଭାବିଲୁ ଏଇଠି ଗୋଟେ କର୍ମୀ ସମ୍ମିଳନୀ କରିକି ଆମେ ଶକ୍ତି ପ୍ରଦର୍ଶନ କଲୁ। ଆମେ ସମସ୍ତେ ଏକତ୍ରିତ ହେଲେ, ମା ମାନେ ଆସିଲେ, ସମସ୍ତ ବ୍ଲକ ସ୍ତରୀୟ ନେତାମାନେ ଆସିଲେ, ପଞ୍ଚାୟତ ସ୍ତରୀୟ ନେତାମାନେ ଆସିଲେ। ତ ଆଗରୁ କହିଛି, ଲଢ଼େଇ ପାଇଁ ମୁଁ ପ୍ରସ୍ତୁତ ହେଇକି ଆସିଛି। ସବୁଯାକ ଅସ୍ତ୍ର ଶସ୍ତ୍ର ମୋ ପାଖରେ ଅଛି। ଆଉ ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ ଆସନ୍ତୁ, ମୁଁ ତ ଛିଡ଼ା ହେଇଛି ଲଢ଼ିବା ପାଇଁ।
ପିଲାଦିନର ସାଙ୍ଗ।
ମୁଁ ଭାବିନଥିଲି ଆମେ ଗୋଟେ ଦଳରେ ଆସିବୁ। ଦି ଜଣ ଯାକ ଚାକିରି କରୁଥିଲୁ, ରାଜନୀତିରେ ପଶିଲୁ। ଜଗନ୍ନାଥଙ୍କର ଇଚ୍ଛା ଥିଲା। ମୋର ଆଶା ଅଛି, ମୋ ବାପା ଆଉ ମୋ ଦାଦା ଯେଉଁଭଳି ଭାବେ କେନ୍ଦ୍ରାପଡ଼ାରେ ତାଙ୍କର ଦବଦବା ଥିଲା, ଓଡ଼ିଶାରେ ଯେମିତି ସେମାନେ ସୁପରିଚିତ ଥିଲେ, ଆଶା କରୁଛି ଆମେ ଦୁଇ ବନ୍ଧୁ ଦୁଇ ଭାଇ ସେଇଭଳି ଭାବେ ଲୋକଙ୍କ ସେବାରେ ଆଗକୁ ବଢ଼ିବୁ। 40 ବର୍ଷ ଦେଖନ୍ତୁ, ଲମ୍ବା ରାଜନୀତି ବା ରାଜନୀତି ସେବା କରିବାର ମୋର ଉଦ୍ଦେଶ୍ୟ, ଆମ ଦୁଇ ଜଣଙ୍କର ଉଦ୍ଦେଶ୍ୟ। ଆମେ ଆମ ବାପାଙ୍କ ଠୁ ଅନୁପ୍ରାଣିତ ହୋଇଛୁ। ତ ଆଶା କରୁଛି ଲୋକଙ୍କ ସେବା କରିବା ପାଇଁ ଜୀବନ ଶେଷ ପର୍ଯ୍ୟନ୍ତ ଲୋକଙ୍କ ସେବା କରିବୁ। ନାଇଁ, ମୁଁ ଜାଣିନି ବିଜୟବାବୁ ଆସିଲେଣି କି ନାଇଁ, ମୁଁ ଆଉ ସେ ବିଷୟରେ ଜାଣିନି। ବିଜୟବାବୁ ଆସି ଆଉ ସେ ଡେରା ବିଷୟରେ ଥିଲେ, ଡେରା ବିଷୟରେ ବୋଧେ ଆସିବା ଡେରି ହୋଇଥାଇପାରେ, ସେ କଥା ମୁଁ ଜାଣିନି। କିନ୍ତୁ ମୁଁ କହିବି, କର୍ମୀ ସମ୍ମିଳନୀ ଥିଲା ଦୁଇ ଜଣଙ୍କ ବ୍ୟକ୍ତିଙ୍କ ଉପରେ, ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ। ଆମେ ଦୁଇ ଜଣ ଥିଲୁ ଏବଂ ଲୋକ ମଧ୍ୟ ଆମ ଦୁଇ ଜଣ ଦେଖିବାକୁ ଆସିଥିଲେ।
ପାଟକୁରାର ମୁଦ୍ଦା ହେଉଛି ପାଟକୁରାର ବିକାଶ। ପାଟକୁରାର ବିକାଶର ପ୍ରତିଶ୍ରୁତି ଦେଇକରି ଯିଏ ପ୍ରତାରଣା କରିଛନ୍ତି, ତାଙ୍କ ସହିତ ସ୍ୱାଭିମାନର ନାରା ଦେଇକରି ଯିଏ ସାଲିସ କରିଗଲେ, ଆଜି ସେଇମାନଙ୍କ ବିରୁଦ୍ଧରେ ପାଟକୁରାର ଜନମତ।
ପାଟକୁରାବାସୀ ଆଜି ପ୍ରଶ୍ନ କରୁଛନ୍ତି ଯେ ଦାୟିତ୍ୱ ନେଇଥିବା ପାଟକୁରାରେ ଗହଗା ପାଟର ଜଳ ନିଷ୍କାସନ ହେଇପାରୁନି, ତାର ଦାୟୀ, ସେଥିପାଇଁ ଦାୟୀ କିଏ? ପାଟକୁରାବାସୀ ପ୍ରଶ୍ନ ପଚାରୁଛନ୍ତି, କେନ୍ଦ୍ର ସରକାରଙ୍କ ପଇସାରେ ଅର୍ଥ ଆସିକି କଲେଜରେ ହଷ୍ଟେଲ ହେଉଛି, ଆଜି ପର୍ଯ୍ୟନ୍ତ ଖୋଲି ପାରୁନି, ସେଥିପାଇଁ ଦାୟୀ କିଏ? ପାଟକୁରାର ଅଧିକାଂଶ କେନାଲରେ ଆଜି ପାଣି ନାହିଁ, ଦାୟୀ କିଏ? ପାଟକୁରାର ଅଧିକାଂଶ ଧାନ ମଣ୍ଡିରେ ଧାନ ବିକ୍ରି ହେଇପାରୁନି, ସେଥିପାଇଁ କି ଦାୟୀ କିଏ? ପାଟକୁରାବାସୀ ଆଜି ପଚାରୁଛନ୍ତି, ଆଜି ଅଧିକାଂଶ ସ୍କୁଲ, ପୁରା ପାଟକୁରା ନିର୍ବାଚନ ମଣ୍ଡଳ ଅଧିକାଂଶ ପଞ୍ଚାୟତରେ 2ରୁ 3ଟା ଲେଖା ସ୍କୁଲ ବନ୍ଦ ହେଇପଡ଼ିଛି, ଅଧିକାଂଶ ହାଇସ୍କୁଲରେ ଶିକ୍ଷକ ନାହାନ୍ତି। ଆଜି ବିକାଶ ଦିଗହରା ପାଟକୁରାରେ। ଇଏ ସବୁ ପ୍ରସଙ୍ଗଠୁ ଆରମ୍ଭ କରିକି ଗୋଟେ ଦାଦନ ପ୍ରବଣ ନିର୍ବାଚନ ମଣ୍ଡଳୀ ହେଉଛି ପାଟକୁରା ନିର୍ବାଚନ ମଣ୍ଡଳୀ। ସମସ୍ତ 51ଟା ପଞ୍ଚାୟତରେ ଯୋଉଠି ହାତ ମାରିବେ 300, 400, 500 ଲେଖାଏଁ ଦାଦନ ଶ୍ରମିକ ଆଜି ବାହାରେ ଖଟୁଛନ୍ତି। କିନ୍ତୁ ପଡ଼ୋଶୀ ଜିଲ୍ଲାମାନଙ୍କରେ ଶିଳ୍ପ ଅଛି, ଆମ ପିଲା ସେଠି କେବଳ ସୁଇପର ଚାକିରି ପାଇପାରିବେ କିମ୍ବା ଡେଲି ୱେଜରେ ଚାକିରି କରିବେ। ତେଣୁ ପାଟକୁରାର ବିକାଶ ପାଇଁ କେହି ଚିନ୍ତିତ ନୁହନ୍ତି ଏବଂ ଆମେ ଯେଉଁମାନେ ଦୀର୍ଘ ବର୍ଷ ଧରି ଶାସନ କରି ଆସୁଛନ୍ତି ସେ ଦଳକୁ, ସେ ନେତୃତ୍ୱମାନଙ୍କୁ ଆମେ ପ୍ରଶ୍ନ କରୁଛୁ ଯେ ଆପଣମାନେ ଆଉ ସେ ମିଛ କଥା କୁହନ୍ତୁ ନାହିଁ। ପାଟକୁରାରେ ଏଥର ନିଶ୍ଚିତ ଭାବରେ ପଦ୍ମ ଫୁଟିବ, ଭାରି ମାତ୍ରାରେ ପଦ୍ମ ଫୁଟିବ, ପାଟକୁରାରେ ପରିବର୍ତ୍ତନ ହେବ, ଆମେ ବିପୁଳ ଭୋଟରେ ଜିତିକି ଆସିବୁ। ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜେପି ଜିତିକି ଆସିବ ବିପୁଳ ଭୋଟରେ, ଆଉ କେନ୍ଦ୍ରାପଡ଼ା ଲୋକସଭାରେ ମଧ୍ୟ।
ବିଜେପି କଣ ବିକାଶ ଚିନ୍ତା କରିଛି ପାଟକୁରା ପାଇଁ?
ନାଇଁ, ପାଟକୁରା ଯେମିତି କହିଲି, ପାଟକୁରାର ବିକାଶ ହେଉଛି ମୁଦ୍ଦା। ଆମେ ବିଭିନ୍ନ ସମୟରେ ଆସିକି ଏଠି ଲଢ଼େଇ କରୁଛୁ। ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ଉପରେ ଆମେ ପ୍ରତ୍ୟେକ ବ୍ଲକରେ, ଗର୍ଦ୍ଦପୁର ବ୍ଲକ, ଡେରାବିଶ ବ୍ଲକ, ମାର୍ଶାଘାଇ ବ୍ଲକରେ ଅତି କମରେ ଦି ଥର ଆମେ ଘେରାଉ କରୁଛୁ, ବ୍ଲକ ଘେରାଉ କରୁଛୁ, ଦାବିପତ୍ର ଦେଇଛୁ। ଆମେ ପାଟକୁରାର ମୌଳିକ ସମସ୍ୟାକୁ ନେଇକି ବିଭିନ୍ନ ସମୟରେ କୋଉଠି ତହସିଲ ଅଫିସ ଘେରାଉ କରୁଛୁ, କୋଉଠି ଥାନା ଘେରାଉ କରୁଛୁ, କୋଉଠି କଲେଜରେ ଭିତରକୁ ଯାଇକିରି ଆମେ ଦାବିପତ୍ର ରଖିଛୁ। ଏବଂ ପ୍ରତ୍ୟେକ ଆମର ଗୋଟେ ଭିଜନ ଅଛି ଯେ ପାଟକୁରାର ଯୋଉ ଯୋଉ ଅବହେଳାର ଶିକାର ହେଇଛନ୍ତି ପାଟକୁରାବାସୀ, ତାକୁ ତ୍ୱରିତ ନ୍ୟାୟ ଦେବା। କିନ୍ତୁ ମୁଖ୍ୟ କଥା ହେଉଛି ଏଠି ନେତୃତ୍ୱର ସଙ୍କଟ ଦେଖାଦେଇଛି, ଏଠି ଛାୟା ନେତୃତ୍ୱ ଦେଖା ଦଉଛନ୍ତି, ପ୍ରତିନିଧିମାନେ ବର୍ତ୍ତମାନ ପାଟକୁରା ଚଳେଇବାକୁ ବସିଛନ୍ତି। ଏଥର ପାଟକୁରାବାସୀଙ୍କର ସଂକଳ୍ପ, ପରିବାରବାଦ ହଟିବ, ପାଟକୁରାରେ ପଦ୍ମ ଫୁଟିବ। ଆଉ ପରିବାରବାଦ ପାଟକୁରାରେ ସ୍ଥାନ ନାହିଁ, ଆଉ ପ୍ରତିନିଧି ଛାୟା ଶାସନ ଏଠି ଚାଲିପାରିବ ନାହିଁ। ଯିଏ ନେତା ସିଏ ପ୍ରତିନିଧି ହେବ।
ବିଜେପି କଣ ଇସ୍ତାହାର ଗ୍ୟାରେଣ୍ଟି ରଖିବ?
ଆମ ଇସ୍ତାହାର ଯେତେବେଳେ ଆସିବ ନିଶ୍ଚିତ ଭାବରେ ଗୋଟେ ଯାହା ରାଜ୍ୟରେ ଇସ୍ତାହାର ରହିବ ତା ଭିତରେ ମଧ୍ୟ ଆମମାନଙ୍କର ଇସ୍ତାହାର ରହିବ। ଆଜି ମଧ୍ୟ ଆମେ କିଛି ବିଷୟରେ ଆଲୋଚନା କରୁଛୁ। ଆପଣ ଜାଣିଛନ୍ତି ଯେ ଆମେ ଛତିଶଗଡ଼ରେ ଆମେ ଏକଥା କହିଥିଲୁ, 3100 ଟଙ୍କା ଆମେ ମାନେ ଗୋଟେ କ୍ୱିଣ୍ଟାଲ ଧାନ ଦେବୁ, ସେ କଥା ହେଇଛି। ତେଣୁ ଏମିତି ଅନେକ ପ୍ରସଙ୍ଗ ଆସିପାରେ, ଯୋଉ ପ୍ରସଙ୍ଗ ଆସିବ ତାପରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବୁ ଏବଂ ସ୍ଥାନୀୟ ସମସ୍ୟା ମଧ୍ୟ ଆମର ଯାହା ରହିଛି ସେ କଥା ମଧ୍ୟ ଆସିବ।
ଧନ୍ୟବାଦ।
ପାଟକୁରାରୁ ଶଶିଭୂଷଣ ଜେନା, ଫୋକସ୍ ପ୍ଲସ୍।